ଗଭର୍ଣ୍ଣମେଣ୍ଟ ଜବ୍ ଓଡ଼ିଶାର ଆଉ ଗୋଟିଏ ନୂଆ ଚାକିରିକୁ ଆପଣମାନଙ୍କୁ ସ୍ୱାଗତ। ତ ଆଜିକା ଭିଡ଼ିଓରେ ଆମେ ଦେଖିବା ଇଣ୍ଡିଆନ ବ୍ୟାଙ୍କରେ ଚାକିରି, ଯେଉଁଟାକି ଆମର 2025 ମସିହାର। ଏଥିରେ ଆମର ମୋଟ ପଦବୀ ରହିଛି 1500ଟି। ଆଉ ବୟସ ଯଦି ଦେଖିବା, 20ରୁ 28 ବର୍ଷ ବୟସ ପର୍ଯ୍ୟନ୍ତ ସବୁ ପୁଅ ଆଉ ଝିଅ ସମସ୍ତେ ଏଥିରେ ଆବେଦନ କରିପାରିବେ। ତାହେଲେ ଚାଲନ୍ତୁ ବର୍ତ୍ତମାନ ଆମେ ଦେଖିବା ଇଣ୍ଡିଆନ ବ୍ୟାଙ୍କର ଏହି ଜବ୍ର ଯେଉଁ ଅଫିସିଆଲ ନୋଟିଫିକେସନ୍ ରହିଛି, ଆକୁ ଆମେ କେମିତି ଡାଉନଲୋଡ଼୍ କରିବା ଆଉ ଏଇ ଯେଉଁ ଚାକିରି ପାଇଁ ଆମେ କେମିତି ଆପ୍ଲାଏ କରିବା, ତା ସହିତ ଏଥିରେ ଆପ୍ଲାଏ କରିବା ପାଇଁ ଆମକୁ କ୍ୱାଲିଫିକେସନ୍ କ'ଣ ଦରକାର ପଡ଼ିବ, ଏଥିରେ ଚାକିରି କଲେ ଆମକୁ ସାଲାରୀ ବା ଦରମା କେତେ ମିଳିବ, ଏସବୁ ଦେଖିବା ପାଇଁ ଆମେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ଆଉ ସାଙ୍ଗମାନଙ୍କ ସହିତ ଭିଡ଼ିଓକୁ ସେୟାର ମଧ୍ୟ କରିଦେବା। ତାହେଲେ ଦେଖନ୍ତୁ, ଆସିଗଲା ଆମର ଏଇ ଯେଉଁ ନୋଟିଫିକେସନ୍, ଯେଉଁଟାକି ଆମର ଇଣ୍ଡିଆନ ବ୍ୟାଙ୍କର ଅଫିସିଆଲ ନୋଟିଫିକେସନ୍। ଏଇ ଯେଉଁ ନୋଟିଫିକେସନ୍ ଆମର ଗୋଟେ ପୁରା ଲମ୍ବା ପାଖାପାଖି 50 ପେଜ୍ର ନୋଟିଫିକେସନ୍। ତ ବାଛି ବାଛି ଯାହା ଇମ୍ପୋର୍ଟାଣ୍ଟ ପଏଣ୍ଟ ଅଛି ମୁଁ ଆପଣମାନଙ୍କୁ ଜଣେଇଦେବି। ବାକି ଆପଣମାନେ ଅଫିସିଆଲ ୱେବସାଇଟ୍କୁ ଯାଇକି ୟାକୁ ଡାଉନଲୋଡ଼୍ କରିଦେବେ। କରିସାରିଲା ପରେ ଆପଣମାନେ ଏଇଥିରେ ଏଇ ଯେଉଁ ନୋଟିଫିକେସନ୍ଟାକୁ ଆଉ ଟିକେ ଭଲ ଭାବରେ ପଢ଼ିଦେବେ। ଓକେ, ତାହେଲେ ଏଇଠି ଦେଖନ୍ତୁ ଆମର ରହିଛି, ଆମେ ପ୍ରଥମେ ଉପରେ ପଢ଼ିଦେବା। ଦେଖିପାରୁଥିବେ ଆମର Indian Bank engagement of apprentice under Apprentice Act 1961। ଏଇଟା ନୋଟିଫିକେସନରେ ଯାହା ଲେଖା ହେବା କଥା ସେତିକି ଲେଖା ହେଇଛି, କିନ୍ତୁ ଏଇଟା 25-26 ପାଇଁ ଏଇଟା ଆପଣ ଦେଖନ୍ତୁ, ଏଇଟା ହେଇଗଲା। ନେକ୍ସଟ ଆମର ଟୋଟାଲ ଭେକେନ୍ସି ହେଉଛି କେତେ ନା 1500ଟି। ତାପରେ ଆମର ଓପନିଂ ଡେଟ୍ ହେଉଛି ଆପ୍ଲିକେସନର 18/7/2025, ମାନେ ଜୁଲାଇ 18 ହେଉଛି ଆପ୍ଲିକେସନର ଷ୍ଟାର୍ଟିଂ ଡେଟ୍। ଆଉ ଏହାର କ୍ଲୋଜିଂ ଡେଟ୍ ଯଦି ଆମେ ଦେଖିବା ତାହେଲେ 7/8, ମାନେ ଅଗଷ୍ଟ 7 ତାରିଖ ପର୍ଯ୍ୟନ୍ତ ରହିଛି। ଅଗଷ୍ଟ 7 ଭିତରେ ଆମେ ଏଥିରେ ଆପ୍ଲାଇ କରିପାରିବା। ଓକେ, ତା ସହିତ ଏଠି ଲେଖା ହେଇଛି ବୋଥ୍ ଡେଜ୍ ଇନକ୍ଲୁସିଭ୍, ତାମାନେ ଆପଣମାନେ ଅଗଷ୍ଟ 7 ତାରିଖରେ ମଧ୍ୟ ଯାଇକି ଏଥିରେ ଆବେଦନ କରିପାରିବେ। ତେବେ ଲାଷ୍ଟ ପର୍ଯ୍ୟନ୍ତ ଅପେକ୍ଷା କାହିଁକି କରିବା, ଏ ମଝିରେ ହିଁ ଆପଣ ଆପ୍ଲାଏ କରିଦେଲେ ଭଲ, ଯେମିତିକି ଅଗଷ୍ଟ 5 ଭିତରେ ଆପ୍ଲାଏ କରିଦିଅନ୍ତୁ। ତାପରେ ଏବେ ଦେଖନ୍ତୁ ଏଇଠି ଆମର ଲେଖା ହେଇକି ରହିଛି ଯେଉଁ ଟୋଟାଲ 1500ଟି ଭେକେନ୍ସି ଅଛି, କେଉଁ ଷ୍ଟେଟ୍ ପାଇଁ ବୋଲିକି କେତେଟା ଭେକେନ୍ସି ଅଛି, ତା ସହିତ କାଟେଗୋରୀ ଅନୁସାରେ କେତେ ଭେକେନ୍ସି ଅଛି, ଏଠି ସବୁକିଛି ଲେଖା ହେଇକି ରହିଛି। ତ ବର୍ତ୍ତମାନ ଆମେ ଯିବା ଆମର ଓଡ଼ିଶା କଥାଟା ଦେଖିନେବା। ସବୁ ତ ଆମକୁ ଦରକାର ନାହିଁ, ଆମ ଓଡ଼ିଶାଟା ଆମେ ଦେଖିବା। ଆମ ଓଡ଼ିଶା ପାଇଁ ଯଦି ଭେକେନ୍ସି ଆମେ ଦେଖିବା ଟୋଟାଲ 50ଟି ଅଛି। ବାକି କାଟେଗୋରୀ ଅନୁସାରେ କାହା ପାଇଁ କେତେଟି ଅଛି ଏଇଟା ଆପଣ ନିଜେ ଦେଖିବେ। ଓକେ, ନୋଟିଫିକେସନ୍ ଡାଉନଲୋଡ଼ କରିବାକୁ ମୁଁ କହିଛି, କେମିତି କ'ଣ କରିବେ ମୁଁ ଯାଇକି ଆପଣଙ୍କୁ ଅଫିସିଆଲ ୱେବସାଇଟ୍ର ଲିଙ୍କଟା ଦେଇଦେବି। ସେ ଲିଙ୍କକୁ କ୍ଲିକ୍ କରିକି ଆପଣ ଗୁଗଲରେ ଟାଇପ୍ କରିକି ତା ଉପରେ କ୍ଲିକ୍ କରିକି ଆକୁ ଡାଉନଲୋଡ଼ କରିପାରିବେ। ତ ସବୁ ହେଇଗଲା। ବର୍ତ୍ତମାନ ଆମେ ଦେଖିବା ଆମର ଏଲିଜିବିଲିଟି କ୍ରାଇଟେରିଆ ଏଇଠି ରହିଛି, ଦେଖିପାରୁଥିବେ। ଏଲିଜିବିଲିଟି କ୍ରାଇଟେରିଆ ଭିତରେ ଯାହା ଏଇଠି ମାଗୁଛି ଆମର ଗୋଟେ ପ୍ରଥମଟା ହେଉଛି କ'ଣ, a candidate must be a citizen of India. ଆମେ ସମସ୍ତେ ତ ଭାରତର ନାଗରିକ, ଆମର ସେଥିରେ କିଛି ମୁଣ୍ଡ ଖେଳାଇବାର ନାହିଁ। ବାକି ଏଇଟା ଯଦି ଅନ୍ୟ ଦେଶର କିଏ କ'ଣ ଆପ୍ଲାଏ କରିବ ତାଙ୍କ ପାଇଁ କ'ଣ ଗୋଟେ ନିୟମ ଅଛି, ଏଇଟା ଆମେ ଦେଖିବାନି। କେବଳ ଏତିକି ଆମକୁ ଜଣାଅଛି, ଆମେ ହେଉଛୁ ଭାରତର ନାଗରିକ, ଆମେ ଏଇଠି ଆବେଦନ କରିପାରିବୁ। ଓକେ, ତାପରେ ଆମର ଆସିଗଲା ଦେଖନ୍ତୁ ଏଜ୍ ଆଉ ଏଜୁକେସନାଲ କ୍ୱାଲିଫିକେସନ୍। ଏଜ୍ ଯେଉଁଟାକି ଆମର ବୟସଟା ଆମେ ଆଗରୁ ହିଁ ଦେଖିଥିଲେ, 20 ବର୍ଷରୁ 28 ବର୍ଷ ବୟସ ପର୍ଯ୍ୟନ୍ତ ପୁଅ ଝିଅ ସମସ୍ତେ ଏଥିରେ ଆବେଦନ କରିପାରିବେ। ଯେଉଁ ବୟସଟା କି କାଉଣ୍ଟ ହେବ 1/7/2025 ସୁଦ୍ଧା ଆପଣଙ୍କର ବୟସ 20 ବର୍ଷରୁ କମୁନଥିବ କିମ୍ବା 28ରୁ ବେଶୀ ହେଉନଥିବ। କିନ୍ତୁ ଆମର ଯେଉଁମାନେ ରହିଯାଇଛନ୍ତି କୋଟା ବାଲା, ଯେମିତିକି SC, ST, OBC, PWBD, ଏମାନଙ୍କ ପାଇଁ ଆମର ସରକାରଙ୍କର ଗାଇଡ଼ଲାଇନ୍ ବା ନିୟମ ଅନୁସାରେ ଯେଉଁ ଏଜ୍ ରିଲାକ୍ସେସନ୍ ମିଳିବା କଥା ମିଳିବ। ତ କେତେ ମିଳିବ ମୁଁ ତଳକୁ ଯାଇକି ଆପଣମାନଙ୍କୁ ଦେଖେଇବି। ତାପରେ ଆମର ଆସିଗଲା ଏଜୁକେସନାଲ କ୍ୱାଲିଫିକେସନ୍। କ୍ୱାଲିଫିକେସନ୍ରେ ଏଠି ଆମର ବେଶୀ କିଛି ମଗାଯାଉନି, ସିମ୍ପଲ୍ ଗ୍ରାଜୁଏଟ୍ ଯଦି ଆପଣ ହେଇଥିବେ ତାହେଲେ ଏଥିରେ ଆବେଦନ କରିପାରିବେ। ତ ଗ୍ରାଜୁଏଟ୍ କହିଲେ କ'ଣ? ଗ୍ରାଜୁଏଟ୍ କହିଲେ +2 ପରେ ଯେଉଁ ପିଲାମାନେ 3ରୁ 4 ବର୍ଷ any graduate, arts, science, commerce ଯାହା ବି କରିଛନ୍ତି ଚଳିବ। ତ ଗ୍ରାଜୁଏସନ୍ ନ କରିକି ଯେଉଁ ପିଲାମାନେ +2 ପରେ +3 ନ ପଢ଼ିକି ଅନ୍ୟ କୌଣସି କୋର୍ସ ଯାଇକି କରିଛନ୍ତି, ସେଇ କୋର୍ସ ତାଙ୍କର 3 ବର୍ଷିଆ କିମ୍ବା 4 ବର୍ଷିଆ, ସେମାନେ ମଧ୍ୟ ଏଥିରେ ଆବେଦନ କରିପାରିବେ। ତାମାନେ ଯେଉଁମାନେ ଆମର ଦେଖିପାରୁଥିବେ, ଏଠି ଲେଖା ହେଇଛି ଗ୍ରାଜୁଏଟ୍ ହେଇଥିଲେ ଆବେଦନ କରିପାରିବେ, ନହେଲେ ଇକ୍ୱିଭାଲେଣ୍ଟ କ୍ୱାଲିଫିକେସନ୍ ହେଇଥିଲେ ମଧ୍ୟ ଆବେଦନ କରିପାରିବେ। ଇକ୍ୱିଭାଲେଣ୍ଟର ଅର୍ଥ ଗ୍ରାଜୁଏସନ୍ ପିଲା କେତେବେଳେ କରୁଛନ୍ତି ନା +2 ପରେ କରୁଛନ୍ତି, 3 ବର୍ଷ, ଏବେ ଆମର 4 ବର୍ଷ ହେଇଯାଇଛି। ଠିକ୍ ସେମିତି +2 ପରେ ଯେଉଁ ପିଲାମାନେ +3 ବା ଗ୍ରାଜୁଏସନ୍ ନ କରିକି ଅନ୍ୟ କୌଣସି 3-4 ବର୍ଷିଆ କୋର୍ସ କରିଛନ୍ତି, ସେମାନେ ମଧ୍ୟ ଏଥିରେ ଆବେଦନ କରିପାରିବେ। ଏତିକି ଆମେ ଦେଖିଦେଲେ। ତାପରେ ଏଠି ଦେଖନ୍ତୁ, ଆମର ଏଜ୍ର ରିଲାକ୍ସେସନ୍ ମୁଁ କହିଥିଲି, ତଳକୁ ଯାଇକି ଦେଖେଇବି। ଯେଉଁମାନେ ଆମର SC ST candidate ଅଛନ୍ତି, ତାଙ୍କୁ 5 ବର୍ଷର ରିଲାକ୍ସେସନ୍ ମିଳିବ। OBC ଯେଉଁମାନେ ଅଛନ୍ତି, ସେମାନଙ୍କୁ 3 ବର୍ଷର ରିଲାକ୍ସେସନ୍ ମିଳିବ। ତାପରେ ଆମର ବେଞ୍ଚମାର୍କ ଡିଜାବିଲିଟି ମାନଙ୍କ ପାଇଁ 10 ବର୍ଷର ମିଳିଯିବ। ଆଉ ଯେଉଁମାନେ ଆମର ରହିଛନ୍ତି persons affected by 1984 riots, ସେମାନଙ୍କୁ ମଧ୍ୟ 5 ବର୍ଷର ଏଜ୍ ରିଲାକ୍ସେସନ୍ ମିଳିଯିବ। ତା ସହିତ ଏଠି ଆମର ରହିଛନ୍ତି ୱିଡୋସ୍ ମାନେ ବିଧବା, ଡାଇଭର୍ସ ମାନେ ଯେଉଁ ଛାଡ଼ପତ୍ର ସ୍ତ୍ରୀ ଲୋକମାନେ, ଆଉ ଆମର women legally separated from their husband who have not remarried, ମାନେ ଯେଉଁ ସ୍ତ୍ରୀ ଲୋକମାନେ ଲିଗାଲି ମାନେ ଆଇନ ଅନୁସାରେ କୋର୍ଟରେ ତାଙ୍କ ସ୍ୱାମୀଙ୍କ ଠାରୁ ଛାଡ଼ପତ୍ର ପାଇଥିବେ ଆଉ ପୁଣି ଆଉଥରେ ଯେଉଁ ସେକେଣ୍ଡ ଟାଇମ୍ ବାହା ହେଉଛନ୍ତି, ସେ ବାହା ହେଇନଥିବେ, ସେ ଟାଇପ୍ର ଯଦି ହେଇଥିବେ, ସେମାନଙ୍କ ପାଇଁ ରହିଛି କେତେ ନା 38 ବର୍ଷ ବୟସ ପର୍ଯ୍ୟନ୍ତ ରହିଛି ଜେନେରାଲ ଆଉ EWS ପାଇଁ। OBC ଆଉ SC STଙ୍କ ପାଇଁ 40 ବର୍ଷ ବୟସ ପର୍ଯ୍ୟନ୍ତ ସେମାନେ ଆବେଦନ କରିପାରିବେ ଏଇ ଯେଉଁ ସ୍ତ୍ରୀ ଲୋକ ଗୁଡ଼ାକ। ଏତିକି ହେଇଗଲା। ଏତିକି ହେଲା ପରେ ଆଉ ଏଠି ଆମର କିଛି ଆମର ଜାଣିବା ଦରକାର ନାହିଁ। ବାକି ଯାହା ଜାଣିବାର ଅଛି ଆପଣ ନିଜେ ଯେତେବେଳେ ଡାଉନଲୋଡ଼ କରିବେ ଅଫିସିଆଲ ନୋଟିଫିକେସନଟାକୁ, ନିଜେ ପଢ଼ିବେ। ତାପରେ ଆଉ ମେନ୍ ପଏଣ୍ଟ କ'ଣ ଅଛି, ମୁଁ ତଳକୁ ଯାଇକି ଆପଣମାନଙ୍କୁ ଦେଖେଇଦେବି। ତଳେ ଆମେ ବର୍ତ୍ତମାନ ଦେଖିବା ଆମର ସିଲେକ୍ସନ୍ ପ୍ରୋସେସ୍। ଦେଖନ୍ତୁ ଆସିଲା, ଏଇଠି ସିଲେକ୍ସନ୍ ପ୍ରୋସେସ୍ ଅଛି। ସିଲେକ୍ସନ୍ ପ୍ରୋସେସ୍ ଦେଖିବା ପୂର୍ବରୁ, ସିଲେକ୍ସନ୍ କହିଲେ ଆମର ଗୋଟେ ଏକ୍ଜାମ୍ ହେବ, CBT based exam. ସେଇ ଏକ୍ଜାମ୍ରେ ଆପଣ ଯାହା ଯେତିକି ମାର୍କ ରଖିଲେ, ସେଇ ଅନୁସାରେ ହିଁ ଆପଣମାନଙ୍କର ସିଲେକ୍ସନ୍ ହେବ। ଆଉ କୌଣସି ପ୍ରକାର ସିଲେକ୍ସନ୍ ଏଥିରେ ଆମର ଦେଖାଯିବନି। ଆପଣଙ୍କର ଗ୍ରାଜୁଏସନ୍ ମାର୍କ ନାହିଁ କିମ୍ବା କିଛି ବି ଦେଖାଯିବନି। କେବଳ ଆପଣମାନେ ଯେଉଁ CBT ଏକ୍ଜାମ୍ଟା ହେବ, ସେଥିରେ ଆପଣ କେତେ ମାର୍କ ରଖିଲେ, ସେଇଟାକୁ ଦେଖିକି ଆପଣଙ୍କର ସିଲେକ୍ସନ୍ ହେବ। ତେବେ ଏଠି ଗୋଟେ ଜିନିଷ ମୋର ଦେଖେଇବାର ଅଛି। ଏଠି ଦେଖନ୍ତୁ, ଗୋଟେ ୱେବସାଇଟ୍ ଲିଙ୍କ ଏଇଠି ରହିଛି। ଏଇଟା କ'ଣ? ଏଇଟା ହେଉଛି ଆମର www.nats.education.gov.in। ଏଇ ଯେଉଁ ୱେବସାଇଟ୍ ରହିଛି, ଏଇଭଳି ଆପଣ ଗୁଗୁଲରେ ଟାଇପ୍ କରିବେ, ଟାଇପ୍ କରିକି ସର୍ଚ୍ଚ କରିବେ। ସର୍ଚ୍ଚ କଲେ ଆପଣଙ୍କୁ ଯେଉଁ ଏଇ ୱେବସାଇଟ୍ଟା ମିଳିଯିବ। ଏଇଠି ଆପଣଙ୍କୁ କ'ଣ କରିବାକୁ ପଡ଼ିବ ନା ରେଜିଷ୍ଟର କରିବାକୁ ପଡ଼ିବ। ତ ଏଇଠି ରେଜିଷ୍ଟର କଲେ ଆପଣଙ୍କର ସୁବିଧା କ'ଣ ହେବ? ସୁବିଧା ହେଉଛି ଯେଉଁ ଏକ୍ଜାମଟା ଆମର ୟା ପାଇଁ ବୋଲିକି ହେବ, ତା ପାଇଁ ସବୁ ଗାଇଡ଼ ଗୁଡ଼ାକ ଆପଣ ଏଇ ଯେଉଁ ପୋର୍ଟାଲରୁ ପାଇଯିବେ। ଓକେ, ତେଣୁ ଏ ପୋର୍ଟାଲରେ ରେଜିଷ୍ଟ୍ରେସନ କରିବେ। ଯେମିତି ଆପଣ ରେଜିଷ୍ଟ୍ରେସନ କରିବେ, ବିଭିନ୍ନ ପ୍ରକାର ଗାଇଡ଼ ଯାହାକି ଆମର ଏଇ ଯେଉଁ ମାନେ ଇଣ୍ଡିଆନ୍ ବ୍ୟାଙ୍କର ଇଏ ପରୀକ୍ଷା ପାଇଁ ଦରକାର, ସବୁଗୁଡ଼ାକ ଆପଣମାନଙ୍କୁ ସେଇଠୁ ମିଳିଯିବ। ଓକେ, ଏତିକି ହେଲା। ତାପରେ ନେକ୍ସଟ ଆମେ ତଳକୁ ଯିବା। ନେକ୍ସଟ ତଳକୁ ଗଲା ପରେ ଆମର ଆସିଗଲା, ଦେଖନ୍ତୁ, ଆମେ ଯେଉଁମାନେ ଅନଲାଇନରେ ଏକ୍ଜାମ୍ ଦେବା, ଆମର କେତେ କେତେ ମାର୍କରେ କ'ଣ କ'ଣ ମାନେ ପଡ଼ିବ। ଫାଷ୍ଟ ଅଛି ଆମର, ଦେଖିପାରୁଥିବେ, ରିଜନିଂ ଅଛି, 15ଟା କୋଶ୍ଚିନ୍ ପଡ଼ିବ, 15 ମାର୍କ। କମ୍ପ୍ୟୁଟର ନଲେଜ ଅଛି, 10ଟା କୋଶ୍ଚିନ୍ ପଡ଼ିବ, 10 ମାର୍କ। ଇଂଲିଶ ଲାଙ୍ଗୁଏଜ 25ଟା କୋଶ୍ଚିନ୍, 25 ମାର୍କ। କ୍ୱାଣ୍ଟିଟେଟିଭ୍ ଆପ୍ଟିଟ୍ୟୁଡ଼ 25ଟା କୋଶ୍ଚିନ୍, 25 ମାର୍କ। ତାପରେ ଜେନେରାଲ ଆୱାରନେସ୍ ମଧ୍ୟ 25ଟା କୋଶ୍ଚିନ୍, 25 ମାର୍କ। ତ ଟୋଟାଲ ଉପରେ ଆମର 100ଟା କୋଶ୍ଚିନ୍ ଆପଣଙ୍କୁ ମିଳିବ, 100 ମାର୍କ ସେଇଥିରେ ରହିଥିବ। ତାପରେ ଟାଇମ୍ ଯଦି ଦେଖାଯାଏ, ତାହେଲେ 60 ମିନିଟ୍ ଆପଣଙ୍କୁ ଦିଆଯିବ। ତାମାନେ ଘଣ୍ଟାକରେ 100ଟା MCQ question, ସବୁଗୁଡ଼ାକ ଘଣ୍ଟାକରେ 100ଟା MCQ କୋଶ୍ଚିନ୍ର ଆନ୍ସର୍ ଆପଣମାନଙ୍କୁ ଦେବାକୁ ପଡ଼ିବ। ଏଇଟା ହେଇଗଲା। ନେକ୍ସଟ ଏଇଠି ଆଉ ଗୋଟେ କଥା ମୁଁ ଆପଣମାନଙ୍କୁ କହିଦେବି। ଏଇଠି ଦେଖନ୍ତୁ, ଆମର ଲେଖା ହେଇକି ରହିଛି। ଆମେ ସବୁ ଓଡ଼ିଶାର ପିଲା ନା, ଓଡ଼ିଆଟା ଆମକୁ ସହଜ ଲାଗିବ, ତେଣୁ ଏଇ ଯେଉଁ ପରୀକ୍ଷାଟା ଆମେ ଓଡ଼ିଆରେ ଦେଇପାରିବା। ଦେଖନ୍ତୁ, ଏଠି ଲେଖା ହେଇଛି, "The test will be conducted in major regional language." Major regional language ମାନେ କ'ଣ ନା ରିଜନାଲ ମାନେ ଆଞ୍ଚଳିକ ଭାଷା। ଯେଉଁ ଅଞ୍ଚଳର ଭାଷା ଯେଉଁଟା ହେଇଥିବ, ସେଇ ଅଞ୍ଚଳର ଭାଷା ଅନୁସାରେ ଟେଷ୍ଟ କଣ୍ଡକ୍ଟ ହେବ ବୋଲିକି ଏଇଠି ଲେଖା ହେଇକି ରହିଛି। ତ ତା ସହିତ ଏଇଠି ଆଉ ଗୋଟେ ଜିନିଷ ଲେଖା ହେଇଛି, ଏକ୍ସେପ୍ଟ ମାନେ ବ୍ୟତୀତ, general English which will be in English. ୟାର ମାନେ କ'ଣ ନା ଆମର ଏଇଠି ଯେତେ ପ୍ରକାର ପରୀକ୍ଷା ହେବ, କ'ଣ କ'ଣ ଏଇଠି ପରୀକ୍ଷା ହେବ, ଏଠି ଦେଖନ୍ତୁ, ଆମର କେବଳ ଯେଉଁଟା ରହିଛି ଇଂଲିଶ ଲାଙ୍ଗୁଏଜ, ଏଇଟା ଯେଉଁଟା 25 ମାର୍କରେ ଆମେ ପରୀକ୍ଷା ଦେବା, 25ଟା କୋଶ୍ଚିନ୍, ଏ ଗୋଟାକ କେବଳ ଆପଣଙ୍କୁ ଇଂଲିଶରେ ହିଁ ଦେବାକୁ ପଡ଼ିବ। ଏଇଟା ଆମର ପରିବର୍ତ୍ତନ ହେବନି। ଯେଉଁ ଅଞ୍ଚଳର ଲୋକ ହୁଅନ୍ତୁ, ଇଂଲିଶଟା ଇଂଲିଶରେ ହିଁ ପରୀକ୍ଷା ହେବ। ବାକି ରହିଗଲା ଆମର regional aptitude, computer knowledge, quantitative aptitude, general awareness, ଏ ସବୁ ଗୁଡ଼ାକ ଆମେ ଯେହେତୁ ଓଡ଼ିଶା ପିଲା, ଆମେ ଓଡ଼ିଆରେ ପରୀକ୍ଷା ଦେଇପାରିବା। ଓକେ, ତ ପୁଣି ଥରେ ଆପଣଙ୍କୁ କହିବି, ଯେ ଇଂଲିଶଟା କେବଳ ଇଂଲିଶରେ ହିଁ ଆମେ ଦେବା, ଇଂଲିଶକୁ ଓଡ଼ିଆରେ ଚେଞ୍ଜ କରାହେବନି। ବାକି ଆଉ ଯାହା ଯାହା ଅଛି ସେ ସବୁ ଆମେ ଓଡ଼ିଆରେ ପରୀକ୍ଷା ଦେଇପାରିବା, ଏଇଟା ଲେଖା ହେଇକି ରହିଛି। ତାପରେ ଆଉ ଗୋଟେ ଜିନିଷ ବି ଏଠି ଲେଖା ହେଇଛି, ସେଟା ଆମେ ଜାଣିବା ଦରକାର। ଏଠି ଦେଖନ୍ତୁ, ନେଗେଟିଭ୍ ମାର୍କ ଆମର ରହିଛି। ଏଥିରେ ନେଗେଟିଭ୍ ମାର୍କ କେତେ ଅଛି ନା ଗୋଟେ କୋଶ୍ଚିନ୍ ଭୁଲ ହେଲେ ଆମର 1/4 କଟିବ। 1/4 ମାନେ 1ର 4 ଭାଗରୁ ଭାଗେ କମିବ। ତାର ମାନେ ହେଲା ଯଦି ଚାରିଟା କୋଶ୍ଚିନ୍ର ଉତ୍ତରକୁ ଆମେ ଭୁଲ କରିକି ଦେଇଦେବା, ତାହେଲେ ସେଥିରୁ ଆମର 1 ମାର୍କ କଟିଯିବ। ଗୋଟେ କୋଶ୍ଚିନ୍ ଯଦି ଭୁଲ ହେଲା, 1/4 ମାନେ 1ର 4 ଭାଗରୁ ଭାଗେ କମିବ। ତାମାନେ ଚାରିଟା କୋଶ୍ଚିନ୍ର ଉତ୍ତରକୁ ଯଦି ଆମେ ଭୁଲ କରିକି ଲେଖିବା, ତାହେଲେ ଆମର ଗୋଟାଏ ମାର୍କ କଟିବ। ଏଇଭଳି ଭାବରେ ନେଗେଟିଭ୍ ମାର୍କିଂ ଏଥିରେ ରହିଛି। ବାକି ଆଉ ଏଇଠି ଆମର କିଛି ଜାଣିବା ଦରକାର ନାହିଁ। ତାପରେ ଆଉ ଟିକେ ତଳକୁ ଯାଇକି ଆଉ କିଛି ଜିନିଷ ଆପଣଙ୍କୁ କହିଦେବି। ଏ ଦେଖନ୍ତୁ, କେଉଁ ଅଞ୍ଚଳର ଅଫିସିଆଲ ଲାଙ୍ଗୁଏଜ ବା ଯେଉଁ ଆଞ୍ଚଳିକ ଭାଷା କ'ଣ, ଏଇଟା ସେଇଠି ଲେଖା ହେଇଛି। ଆମର ଓଡ଼ିଶାର ତ ଓଡ଼ିଆ, ଆଉ ଏଇଠି ଦେଖିପାରୁଥିବେ ଓଡ଼ିଶା ଓଡ଼ିଆ। ଓକେ, ତେଣୁ ଆମେ ଓଡ଼ିଆ ଭାଷାରେ ପରୀକ୍ଷା ଦେଇପାରିବା। ଏସବୁ ଆମର ଦରକାର ନାହିଁ କିଛି ଜାଣିବା। ତାପରେ ଏଠି ଆମର ଆଉ ରହିଗଲା, ଏଠି ଦେଖନ୍ତୁ, ଆପଣମାନଙ୍କର ଯେଉଁ ମାନେ ସିଲେକ୍ସନ୍ ହେଲା ସମୟରେ ଆପଣ ଆପ୍ରେଣ୍ଟାଇସ୍ର ଗୋଟେ ଷ୍ଟାଇପେଣ୍ଡ ପାଇବେ। ସେ ଆପ୍ରେଣ୍ଟାଇସ୍ ଷ୍ଟାଇପେଣ୍ଡ କେତେ କ'ଣ ପାଇବେ, ଏଠି ଦେଖନ୍ତୁ ଲେଖା ହେଇଛି। ଟୋଟାଲ ଷ୍ଟାଇପେଣ୍ଡ ପର ମନ୍ଥ ହେଉଛି 15,000 ଟଙ୍କା। ତାରି ଭିତରୁ out of a maximum component 10,000, ମାନେ ଏଇଟା ହିସାବ କରିକି ଦିଆହେଇଛି, କେଉଁ ହିସାବରେ ଆପଣ 15,000 ପାଇବେ। ଯେଉଁମାନେ ରୁରାଲ ସେମି ଅର୍ବାନ୍ ବ୍ରାଞ୍ଚରେ, ମାନେ ବ୍ରାଞ୍ଚରେ ଯେଉଁମାନେ ଟ୍ରେନିଂ ଆପ୍ରେଣ୍ଟାଇସ୍ ନେବେ, 12,000 ପାଇବେ। ଯେଉଁମାନେ ମେଟ୍ରୋ ଅର୍ବାନ୍ ଏରିଆରେ ରହିବେ, ସେମାନେ 15,000 ଟଙ୍କାର ଷ୍ଟାଇପେଣ୍ଡଟା ପାଇବେ। ଓକେ, ତାପରେ ଆମେ ଆଗକୁ ଯିବା, ଆଉ ଟିକେ ଦେଖିବା ଆଉ କ'ଣ ଅଛି। ମୁଁ ସବୁ ଇମ୍ପୋର୍ଟାଣ୍ଟ ଗୁଡ଼ାକ ହିଁ ଆପଣମାନଙ୍କୁ ଦେଖେଇବି। ଏଇଠି ଦେଖନ୍ତୁ, ଆସିଗଲା ଆମର ଆପ୍ଲିକେସନ୍ ଫିଜ୍ଟା। ଆପ୍ଲିକେସନ୍ ଫିଜ୍ ଆମର ଜେନେରାଲ, OBC ଆଉ EWS ମାନଙ୍କ ପାଇଁ 800 ଟଙ୍କା ଲାଗିଯିବ। SC, ST, PWBD ମାନଙ୍କ ପାଇଁ 175 ଟଙ୍କା ଲାଗିବ ଆପ୍ଲିକେସନ୍ ଫିଜ୍। ଓକେ, ତାପରେ ଆପଣମାନଙ୍କୁ ଅଫିସିଆଲ ୱେବସାଇଟ୍ଟା କେବଳ ଦେଖେଇଦେବି, ଯେଉଁଠିକି ଆପଣ ଯାଇକି ଏଇ ଯେଉଁ ନୋଟିଫିକେସନ୍ଟାକୁ ଡାଉନଲୋଡ଼୍ କରିପାରିବେ। ଓକେ, ତ ଡାଉନଲୋଡ଼୍ ନୋଟିଫିକେସନ୍ କରିବେ, ତା ସହିତ ଆପ୍ଲାଏ ମଧ୍ୟ ସେଇଠି ହିଁ ଆପଣମାନଙ୍କୁ କରିବାକୁ ପଡ଼ିବ। ଏଇଠି ଦେଖନ୍ତୁ, ଆସିଗଲା ଆମର। ଏଠି କ'ଣ ଲେଖା ହେଇଛି ଦେଖିପାରୁଥିବେ, "Candidates who visit the bank's website." ଆମର ବ୍ୟାଙ୍କର ୱେବସାଇଟ୍ଟା ହେଉଛି କ'ଣ ନା www.indianbank.in। Okay, ଏଇଟା ଆପଣ ଗୁଗୁଲରେ ଟାଇପ୍ କରିକି ସର୍ଚ୍ଚ କଲେ ଯେଉଁ ନୋଟିଫିକେସନ୍ ମୁଁ ଏବେ ଆପଣଙ୍କୁ ଦେଖାଉଛି, ଏଇଟା ମିଳିଯିବ। ତାପରେ ପୂର୍ବରୁ ମୁଁ ଯେଉଁ ୱେବସାଇଟ୍ରେ ଆପଣମାନଙ୍କୁ କହିଥିଲି ମାନେ କ୍ଲିକ୍ କରିବା ପାଇଁ, ସେଥିରେ କ୍ଲିକ୍ କରିକି ଆପଣ ଏଥିରେ ଆବେଦନ କରିପାରିବେ। ନହେଲେ ଡାଇରେକ୍ଟ ଏଇଠୁ ମଧ୍ୟ ଆପଣ ଆବେଦନ କରିପାରିବେ। ଓକେ, ଏଇଟା ହେଉଛି ଆମର ୱେବସାଇଟ୍ଟା www.indianbank.in। ଏଇଠିକି ଯାଇସାରିଲା ପରେ ଏଇଠି ଦେଖନ୍ତୁ, ଆପଣଙ୍କର ରହିଛି ନ୍ୟୁ ରେଜିଷ୍ଟ୍ରେସନ୍ ବୋଲି ଗୋଟେ ଅପସନ୍ ଦେଖେଇବ। ସେ ନ୍ୟୁ ରେଜିଷ୍ଟ୍ରେସନ୍ ଉପରେ ଆପଣ କ୍ଲିକ୍ କରିଦେବେ। କ୍ଲିକ୍ କରିସାରିଲା ପରେ ତାପରେ ଆପଣମାନଙ୍କୁ ଯାହା ଯାହା ଅପସନ୍ ମାଗିବ, ସବୁ ଦେଇଦେବେ। ଦେଇସାରିଲା ପରେ ଆପଣ ଆପ୍ଲାଏ ଆରାମରେ ସେଇଠୁ କରିପାରିବେ। ତା ଛଡ଼ା ଏଇ ଯେଉଁ ନୋଟିଫିକେସନ୍ଟା ବର୍ତ୍ତମାନ ଆମେ ଦେଖୁଛନ୍ତି, ସେଇଟା ଆପଣ ଡାଉନଲୋଡ଼୍ କରିପାରିବେ। ଓକେ, ତାହେଲେ ଯାହା ଯାହା ମେନ୍ ମେନ୍ ପଏଣ୍ଟ ଥିଲା, ମୁଁ ଆପଣମାନଙ୍କୁ ସବୁ ଜଣେଇଦେଲି। ବାକି ଏଇଠି ଦେଖନ୍ତୁ, ବର୍ତ୍ତମାନ ଆମେ କେଉଁ ପେଜ୍ରେ ଅଛନ୍ତି? 27 ପେଜ୍ ନମ୍ବର। କିନ୍ତୁ ଆମର ଆହୁରି ତଳକୁ ବଡ଼ ମାନେ ଲମ୍ବା ନୋଟିଫିକେସନ୍ ଏଇଟା। ତେଣୁ ଏଇଟାକୁ ଡାଉନଲୋଡ଼୍ କରିକି ଆଉ ଯାହା ଆପଣଙ୍କର ଜାଣିବାର ଅଛି, ଆପଣ ନିଜେ ନିଜେ ସେଗୁଡ଼ା ପୁରା ଦେଖିବେ। ଦେଖନ୍ତୁ, ପୁରା ଲମ୍ବା, ପୁରା ଲାଷ୍ଟକୁ ଯଦି ନେବି କେତେ ପେଜ୍ ଦେଖାଉଛି ଦେଖନ୍ତୁ, ତଳେ ଲେଖା ହେଇଛି 51 ପେଜ୍। ତେଣୁ ଆପଣମାନେ ନିଜେ ନିଜେ ଏଇଟାକୁ ଡାଉନଲୋଡ଼୍ ତ ମୁଁ କହିଦେଲି, ଅଫିସିଆଲ ୱେବସାଇଟ୍ କେଉଁଠୁ କେମିତି ଆଣିବେ, ଆଉ ଥରେ ସେଇଟା ବି ଦେଖେଇଦେବି, ଦେଖେ ପାଟିରେ ବି କହିଦେବି। ଏଇଠି ଦେଖନ୍ତୁ, ଏଇଭଳିଆ ଆପଣ କ୍ଲିକ୍ କରିବାକୁ ପଡ଼ିବ www. ତାପରେ ଇଣ୍ଡିଆନ ବ୍ୟାଙ୍କ, INDIAN, ସବୁ ସ୍ମଲ୍ ଲେଟରରେ ଲେଖିବେ। ଓକେ, ଇଣ୍ଡିଆନ ବ୍ୟାଙ୍କ ତାପରେ .in, ଏତିକି କ୍ଲିକ୍ କରିଦେଲେ ଆପଣଙ୍କୁ ମିଳିଯିବ। ଏଇ ୱେବସାଇଟ୍ ମିଳିଗଲେ ରେଜିଷ୍ଟର କରିକି ଆପ୍ଲାଏ କରିପାରିବେ। ଏଇ ଯେଉଁ ନୋଟିଫିକେସନଟା ମଧ୍ୟ ଆପଣଙ୍କୁ ମିଳିଯିବ। ତାହେଲେ ଯିବା ବର୍ତ୍ତମାନ ଭିଡ଼ିଓକୁ ଆମେ ସେୟାର କରିବା। ସେୟାର କରିକି ଗଭର୍ଣ୍ଣମେଣ୍ଟ ଜବ୍ ଓଡ଼ିଶା ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିବା। ଓକେ, କାହିଁକି ନା ଏଥିରେ ଆଗକୁ ଆମେ ଆହୁରି ଭିଡ଼ିଓ ଚାକିରିର ପାଇବା। Thank you.